ସୂଚକ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ମୁଖ୍ୟ ଖବରରେ ରହିଛି,
ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କଲେ ଶ୍ରୀଜୀଉ। ଆଡ଼ପ ମଣ୍ଡପ ଚଳଚଞ୍ଚଳ। 2021 ଶ୍ରାବଣ ମାସରେ ଶୁଭିବନି ବୋଲ ବମ୍ ଧ୍ୱନି। ଧାର୍ମିକ ସ୍ଥଳରୁ ପାଣି ନେଇ ଶିବାଳୟକୁ ଯିବା ମନା। କାଉଡ଼ିଆଙ୍କ ଶିବ ମନ୍ଦିରରେ ଜଳାଭିଷେକକୁ ନେଇ ରୋକ ଲଗାଇଲେ ରାଜ୍ୟ ସରକାର। କରୋନା ସ୍ଥିତିକୁ ନେଇ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ରାତି 12ଟା ଯାଏଁ ଖୋଲିବ ରେଳବାଇ ଅଫିସ। ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନେବାର ଗୋଟିଏ ଦିନ ପରେ ନିଷ୍ପତ୍ତି ନେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବିଶ୍ୱାସ। ନୀତି ନିଘଣ୍ଟରେ ଆଣିଛନ୍ତି ପରିବର୍ତ୍ତନ। ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଆଇଏଏସ୍ରୁ ରାଜନୀତି ବଳୟକୁ ପ୍ରବେଶ କରିଥିଲେ ଅଶ୍ୱିନୀ ବିଶ୍ୱାସ। ରାଜସ୍ଥାନର ଅଶ୍ୱିନୀ ବିଶ୍ୱାସଙ୍କ ଉପରେ ସଭିଙ୍କ ନଜର। ତଥାପି ଜଗନ୍ନାଥଙ୍କ ଅପାର କରୁଣାରୁ ଓଡ଼ିଶା କ୍ଷେତ୍ର ପରିସରକୁ ଗୁରୁତ୍ୱ ଦେବେ, ଏକଥା ସୂଚନା ଦେଇଛନ୍ତି ଅଶ୍ୱିନୀ ବିଶ୍ୱାସ। ମାଡ଼ି ଆସୁଛି ସୌର ଝଡ଼। ସୌର ପୃଷ୍ଠରେ ଜୁଲାଇ 3ରେ ଦେଖାଦେଇଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ ସୌର ତରଙ୍ଗ। ଏହା 24 ଘଣ୍ଟା ମଧ୍ୟରେ ପୃଥିବୀ କ୍ଷେତ୍ରକୁ କରିବ ପ୍ରବେଶ। ଏହାର ପ୍ରଭାବରେ ଟେଲି ଯୋଗାଯୋଗ, ବୈଦ୍ୟୁତିକ କ୍ଷେତ୍ର ପରିସରରେ ପଡ଼ିପାରେ ପ୍ରଭାବ। ପୃଥିବୀର କିଛି ସ୍ଥାନରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଇଲେକ୍ଟ୍ରୋମ୍ୟାଗ୍ନେଟ ତରଙ୍ଗ ଝଡ଼ ମେରୁ ଅଞ୍ଚଳରେ ଦେଖାଦେବ। ମେରୁ ଅଞ୍ଚଳରେ ଏକ କୁମରୀ ଜ୍ୟୋତି ସୃଷ୍ଟି ହେବ, ସୂଚନା ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ନୟାଗଡ଼ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ରର ଷୋଡ଼ଶ ବାର୍ଷିକ ଉତ୍ସବ। ରଥଯାତ୍ରାରେ ବାର୍ଷିକ ଉତ୍ସବ ପୂଜା କର୍ମରେ ମୁଖ୍ୟ କର୍ତ୍ତା ଭାବେ ଯୋଗ ଦେଲେ ନୟାଗଡ଼ସ୍ଥ ଶାକଦୀପ ବୈଦିକ ବ୍ରାହ୍ମଣ ସଂଘର ସଭାପତି ପ୍ରଫୁଲ୍ଲ ନାୟକ। ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତରୁ ମନୋନୀତ ହୋଇଛନ୍ତି 126 ଜଣ ଖେଳାଳି। ଏହି ଖେଳାଳିଙ୍କ ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରୁ ତିନି ଖେଳାଳିଙ୍କୁ ଚୟନ କରାଯାଇଛି। ଚାପ ମୁକ୍ତ ହୋଇ ଖେଳିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ମୋଦି।
ସୂଚକ ଖବରକୁ ଏଇଠି ରଖୁଛୁ। ସର୍ବେ ଭବନ୍ତୁ ସୁଖିନଃ।